ପୁରୀରେ ହେବ ଅଭିଜିତଙ୍କ ଶେଷକୃତ୍ୟ। ବାସଭବନ ଅଭିମୁଖେ ଅଭିଜିତଙ୍କ ମରଶରୀର ପରେ ଏବେ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ଆଉ ଏବେ ସବୁ ପ୍ରସ୍ତୁତ ସରିଲାଣି ଅନ୍ତିମ ସଂସ୍କାର ପାଇଁ। ଭାଙ୍ଗି ପଡ଼ିଛି ପୁରା ଓଲିଉଡ ଜଗତ, ଭାଙ୍ଗି ପଡ଼ିଛନ୍ତି ସଙ୍ଗୀତ ପ୍ରେମୀ, ଭାଙ୍ଗି ପଡ଼ିଛନ୍ତି ଦର୍ଶକ। ତେବେ ଅଭିଜିତଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଅନେକ ଆଗଧାଡ଼ିର କଳାକାର ଏବଂ ହିରୋ। ସସୀମା ପଣ୍ଡା ହୁଅନ୍ତୁ କି ପିଙ୍କି ପ୍ରଧାନ, କି ଅନୁଭବ ହୁଅନ୍ତୁ କି ବାବୁସାନ, ଅନୁଭବ କାନ୍ଧରେ କାନ୍ଧେଇଥିଲେ କୋକେଇକୁ, କାରଣ ଦାଦାଙ୍କୁ ସମସ୍ତେ ଭଲ ପାଆନ୍ତି। ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ଆଉ ଅଭିଜିତଙ୍କ ଶେଷ ଦର୍ଶନ ପାଇଁ ଅନେକ ବଡ଼ ବଡ଼ କଳାକାରଙ୍କ ଧାଡ଼ି ଲମ୍ବିଛି, ଯାହାକୁ ଦେଖିବ ସମସ୍ତଙ୍କ ଆଖିରେ ରହିଛି ଲୁହ। ଅଭିଜିତଙ୍କ ବିୟୋଗରେ ଓଡ଼ିଆ ସିନେମା ଓ ଆଲବମ୍ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ତେବେ ସେ ଅନେକ ରୋଗରେ ପୀଡ଼ିତ ଥିଲେ ଏବଂ କୋମାରେ ରହିଥିଲେ। ଆଉ ଦୀର୍ଘ ଦିନର ଡାକ୍ତରଙ୍କ କ୍ଳାନ୍ତ ପରିଶ୍ରମ ଓ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ଆଜି ଆଖି ବୁଜିଛନ୍ତି। ତେବେ ବର୍ତ୍ତମାନ ପୁରୀରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ ହେବ ଏବଂ ବାସଭବନ ଅଭିମୁଖେ ଅଭିଜିତଙ୍କ ମର ଶରୀର ରହିଛି। ଆଉ ଓଲିଉଡର ଲମ୍ବା ଲାଇନ୍ ଲାଗିଛି ଅଭିଜିତଙ୍କ ଶେଷ ଦର୍ଶନ ପାଇଁ। Bureau report, Republic 24 news.